ସରକାର ଭୟଭୀତ ଅଛନ୍ତି, ତାଙ୍କର ପୋଲ ଖୋଲିଯିବ। ସରକାର ଚାହୁଁନାହାନ୍ତି ଯେ ସ୍ୱୀକାର କରିବା ପାଇଁ ଯେତେ ସବୁ କାଣ୍ଡ ଘଟିଛି ବୋଲି। ଧରି ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନ ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ, ତାଙ୍କ ଭାଇମାନେ, ଭଉଣୀମାନଙ୍କ ପାଇଁ, ତାଙ୍କ ଭାଇମାନେ, ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ, ସେତେ ସଫଳ ହେବ। ବିଧାନସଭା ଭିତରେ ଆମ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ କରାହେଇଛି, ତା ବିରୁଦ୍ଧରେ ଆଜି ହଜାର ହଜାର କଂଗ୍ରେସ କର୍ମୀ, ହଜାର ହଜାର ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାରଙ୍କୁ ଚେତାବନୀ ଦେବା ପାଇଁ। ନିଜେ ମୋହନ ସରକାର ସ୍ୱୀକାର କରିଛନ୍ତି ଯେ 9 ମାସ ଭିତରେ କେତେ ଦୁଷ୍କର୍ମ ହେଇଛି, କେତେ ଝିଅ ଅପହରଣ ହେଇଛନ୍ତି। ଇଏ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ଆମେ ବିଧାନସଭା ଭିତରେ ତାଙ୍କଠୁ ଉତ୍ତର ଚାହୁଁଥିଲୁ, ହାଉସ୍ କମିଟି ଗଠନ କରି ୟା ଉପରେ ତଦନ୍ତ ହେବା ପାଇଁ ଚାହୁଁଥିଲୁ, ସରକାର ପଛଘୁଞ୍ଚା ଦେଲେ। କୋଉଠି ନା କୋଉଠି ସରକାର ନିଜକୁ ବ୍ୟାକଫୁଟରେ ନେଇଛନ୍ତି। ଆମେ କିନ୍ତୁ କଂଗ୍ରେସ ଏ ଲଢ଼େଇ ଆରମ୍ଭ କରିଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ମହିଳାଙ୍କ ପାଇଁ। ଏଥିରେ କୌଣସି ପ୍ରକାର ସାଲିସ କରା
କହୁଛନ୍ତି ଇଏ ଗୋଟେ ମାଇଲେଜ ନବା ପାଇଁ ବାସ୍ତବିକ ଗୃହ କମିଟି ଏମିତି ଗଠନ?
ଆଜ୍ଞା, ଇଏ ହେଉଛି ଅହିଂସା ଉପାୟରେ ସରକାରଙ୍କ ପାଇଁ ଏକ ଚେତାବନୀ, ସରକାରଙ୍କୁ ଏକ ତାଗିଦ ଯେ 4.5 କୋଟି ଓଡ଼ିଆବାସୀଙ୍କର 2 କୋଟି 25 ଲକ୍ଷ ମହିଳାଙ୍କ ପାଇଁ ଆଜି ଆଉ 2 କୋଟି ପୁରୁଷ ରାସ୍ତାରେ ଲଢ଼େଇ କରିବା ପାଇଁ ଆସିଛନ୍ତି ଏବଂ ସେ ଲଢ଼େଇକୁ କୌଣସି ଉପାୟରେ ବନ୍ଦ କରାଯିବ ନାହିଁ, ଯେତେ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି।
ହାଉସ୍ କମିଟି ଗଠନ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର?
ସରକାର ଭୟଭୀତ ଅଛନ୍ତି, ତାଙ୍କର ପୋଲ ଖୋଲିଯିବ। ସରକାର ଚାହୁଁନାହାନ୍ତି ଯେ ସ୍ୱୀକାର କରିବା ପାଇଁ ଯେତେ ସବୁ କାଣ୍ଡ ଘଟିଛି ବୋଲି। ତେଣୁ ହାଉସ୍ କମିଟି ପାଇଁ ପଠାଇଛନ୍ତି। ଛୋଟିଆ ଜିନିଷ ପାଇଁ ଦେଖନ୍ତୁ, ଆଜି କିପରି ଭାବରେ ରାଜରାସ୍ତାରେ ହଜାର ହଜାର ଲୋକ ଆସିଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।